रावण सीता माता को उठा के लेके गया था। शूर्पणखा का नाक काटा, नाक काटने
ବହୁତ ବଡ଼, ସତରେ ବହୁତ ବଡ଼।
ଆମ ଜଗନ୍ନାଥକୁ ଦେଖି ବହୁତ ଖୁସି।
ସୂର୍ପଣଖାର ନାକ କାଟି ଦେଇଥିଲେ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଯିବା ନାସିକର ବହୁତ ଫେମସ୍ ଜାଗା, ଭଲ ଭଲ ଟୁରିଷ୍ଟ ପ୍ଲେସ୍, ସେଇଟା ଆଜି ଆମେ ଭିଜିଟ୍ କରିବା। ଭିଡ଼ିଓ ଟିକେ ଲମ୍ବା ହେଇଯିବ, କିନ୍ତୁ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଟିକେ ବି ବୋରିଂ ଲାଗିବ ନାହିଁ। କିଛି ନୂଆ ନୂଆ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖିବା ପାଇଁ ମିଳିବ। ଆଉ ହଁ, ଯଦି ଆପଣମାନେ ତ୍ରିମ୍ବକେଶ୍ୱର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୋ ଆଇଡ଼ିରେ ଆସି ସେ ଭିଡ଼ିଓ ବି ଦେଖିପାରିବେ। ତ ଚାଲନ୍ତୁ, ଆମେ ଏବେ ଯିବା। ଆମେ ତ୍ରିମ୍ବକେଶ୍ୱର ବାବାଙ୍କର ଦର୍ଶନ କରିସାରିଲା ପରେ ଠିକ୍ ଗୋଟେ ଖଣ୍ଡ ବେଳେ ଆସିକି ଆମେ ନାସିକ ବସଷ୍ଟାଣ୍ଡରେ ପହଞ୍ଚିଲୁ। ସେଠୁ ଆମେ ଏବେ ଯାଉଛୁ ରାମଘାଟ। ବସ୍ ଷ୍ଟପରୁ ରାମଘାଟକୁ ଯିବାକୁ ହେଲେ ଆପଣମାନଙ୍କୁ ସେରିଂ ଅଟୋ ନେବାକୁ ପଡ଼ିବ, ନହେଲେ ଅଟୋ ରିଜର୍ଭ କରିକି ଯିବାକୁ ପଡ଼ିବ। ଅଟୋ ରିଜର୍ଭ କରିକି ଗଲେ 70ରୁ 80 ଟଙ୍କା ନେଇଯିବେ। ଏଭଳିଆ ସେରିଂ ଅଟୋରେ 20 ଟଙ୍କା ନେଇକି ଆରାମସେ ରାମଘାଟରେ ପହଞ୍ଚିଲା ପରେ ଆପଣମାନଙ୍କୁ ସାମ୍ନାରେ ଦେଖିବାକୁ ମିଳିଯିବ କପାଳେଶ୍ୱର ମନ୍ଦିର। ଇଏ ଏକ ଏମିତି ମନ୍ଦିର, ସବୁ ମନ୍ଦିର ଆଗରେ ଆପଣମାନଙ୍କୁ ନନ୍ଦୀ ମହାରାଜା ଦେଖିବା ପାଇଁ ମିଳିଯିବ, ଯାହାକୁ ବୃଷଭ ଆମେ କହୁ। କିନ୍ତୁ ଏଠି ଏ ମନ୍ଦିର ଆଗରେ ଆପଣମାନଙ୍କୁ ନନ୍ଦୀ ମହାରାଜା ଦେଖିବା ପାଇଁ ମିଳିବେ ନାହିଁ, କାରଣ ମହାପ୍ରଭୁ ଶିବଶଙ୍କର ଏଠି ନନ୍ଦୀ ମହାରାଜା ଗୋରୁ ବୋଲିକି ମାନିଥିଲେ। ସେଥିଲାଗି ଏହି ମନ୍ଦିର ଆଗରେ ନନ୍ଦୀ ମହାରାଜାକୁ ଆପଣମାନେ ଦେଖିବାକୁ ପାଇବେ ନାହିଁ। ଏଠିକାର ଲୋକ କୁହନ୍ତି ଯେ 12 ଜ୍ୟୋତିର୍ଲିଙ୍ଗକୁ ଦର୍ଶନ କରିବା ଯାହା, ଏ ମନ୍ଦିରରେ ଦର୍ଶନ କରିବା ସେଇଆ। ଆପଣମାନେ ଯଦି ନାସିକ ଆସୁଛନ୍ତି, ଏ ମନ୍ଦିର ନିହାତି ଭାବରେ ଦର୍ଶନ କରନ୍ତୁ। ଏଠି ମନ୍ଦିର ପଛପଟେ ଆପଣଙ୍କୁ ପାଦୁକା ପାଣି ମିଳିଯିବ, ଆପଣମାନେ ପାଇକି ନିହାତି ଯିବେ। ମନ୍ଦିର ଭିତରେ ବଡ଼ ସିଂହର ବେଶ ଆପଣମାନେ ଦେଖିଲେ। ତ ମନ୍ଦିର ସାଇଡ଼ରେ ଆଉ ଗୋଟେ ଶିବଲିଙ୍ଗ ଅଛି, ସେଇଠି ଆପଣମାନେ କ୍ଷୀର ୟା ଜଳ ଆପଣମାନେ ଚଢ଼େଇ ପାରିବେ। ଆଉ ଏଠି ଆପଣମାନେ ଠିକ୍ସେ ପୂଜା ବି କରିପାରିବେ। ମନ୍ଦିର ସାଇଡ଼ରେ ଆହୁରି ଛୋଟ ଛୋଟ ଦେବାଦେବୀଙ୍କ ମୂର୍ତ୍ତି ଦେଖିବା ପାଇଁ ମିଳିଯିବ। ଆହୁରି ଗୋଟେ ଶିବଲିଙ୍ଗ ଥିଲା, ଗଣେଶଙ୍କ ମୂର୍ତ୍ତି ଥିଲା। ତାପରେ ମୁଁ ଯେଉଁ ପ୍ରସାଦ ଆଣିଥିଲି, ସେ ହେଉଛି ମୁଁ ସେଠି ଗାଈ ଦେଖିଲି ବନ୍ଧା ହେଇଛି, ସେ ଗାଈକି ମୁଁ ଖୁଆଇଦେଲି ସବୁ। ମନ୍ଦିର ଦର୍ଶନ ସରିଲା ପରେ ଆପଣମାନେ ମନ୍ଦିରର ତଳକୁ ଓହ୍ଲାଇବେ ମାନେ ଆପଣମାନଙ୍କୁ ରାମଘାଟ ଦେଖିବା ପାଇଁ ମିଳିଯିବ। ଏହି ଜାଗାରେ ଆପଣମାନେ ଗାଧେଇକି ମନ୍ଦିରକୁ ଯାଇପାରିବେ। ମୁଁ ସେଠୁ ତ୍ରିମ୍ବକେଶ୍ୱରରେ ଗାଧେଇକି ଆସିଥିଲି ବୋଲିକି ଏ ଜାଗାରେ ଗାଧେଇଲି ନାହିଁ, ନହେଲେ ରାମଘାଟ ବହୁତ ଫେମସ୍ ଜାଗା। ରାମଘାଟରୁ ହିଁ ଆପଣମାନେ ସବୁ ଜାଗାକୁ ନାସିକର ବୁଲିବା ପାଇଁ ଯାଇପାରିବେ। ଦେଖନ୍ତୁ କେଡ଼େ ସୁନ୍ଦର ଜାଗା। ଏ ନଦୀରେ ଗଙ୍ଗା ଗୋଦାବରୀର ସଙ୍ଗମ ଅଛି। ଏହି ଜାଗାରେ 12 ବର୍ଷର ଥରେ କୁମ୍ଭ ମେଳା ବି ଲାଗେ। ଆପଣମାନେ ଥରେ ଏଇ ଜାଗାକୁ ନିହାତି ଭିଜିଟ୍ କରି, ଏ ବହୁତ ସୁନ୍ଦର ଜାଗା। ଆଉ ଆପଣମାନେ ଆସୁଛନ୍ତି ତ ଏ ଜାଗାରେ ନିହାତି ଭାବରେ ଗାଧେଇକି ଯିବେ। ଆପଣ ଯଦି ନ ଗାଧେଇ ପାରିବେ, ପାଣି ବି ଛିଞ୍ଚି ହେଇ ପଡ଼ିବେ, ଚଳିବ। ମୁଁ ଯେଉଁ କପାଳେଶ୍ୱର ମନ୍ଦିରରେ ଫୁଲ, ବେଲପତ୍ର, ପ୍ରସାଦ ସବୁ ଚଢ଼େଇଥିଲି, ବାକି କିଛି ବଞ୍ଚି ଯାଇଥିଲା, ମୁଁ ତାକୁ ସବୁ ଆଣି ଏଇ ଗଙ୍ଗା ନଦୀରେ ବହିଦେଲି। ସେପଟ ସାଇଡ଼ରେ ଦେଖନ୍ତୁ, ଲୋକମାନେ ସବୁ ଗାଧଉଛନ୍ତି। ସେ ରାମଘାଟରୁ ବାହାରିକି ଆସିଲା ପରେ ଆପଣମାନଙ୍କୁ କ୍ୟାଣ୍ଟିନ୍ ସବୁ ମିଳିଯିବ। ଏଥିରେ ଆପଣମାନେ ନାସ୍ତା ବି କରିପାରିବେ। ମୋ ସାନ ଭାଇକି ବହୁତ ଭୋକ ଲାଗୁଥିଲା, ମୁଁ ତାକୁ ମିସଳ ପାଉ ଖାଇବା ପାଇଁ ଦେଲି। ମୋର ଉପାସ ଥିଲା, ମୁଁ ଶ୍ରାବଣ ମାସ ଚାଲିଥିଲା, ମୁଁ ପିଆଜ ରସୁଣ ଖାଉନାହିଁ କି ବାହାରେ ବି କିଛି ଖାଉନଥିଲି, ତ ସେଥିଲାଗି ମୁଁ କିଛି ଖାଇଲି ନାହିଁ। ମୋ ସାନ ଭାଇକି ଖାଇବା ପାଇଁ ଦେଲି। ସେ ଖାଇସାରିଲା ପରେ ଆମେ ଯିବା କାଳାରାମ ମନ୍ଦିର। କାଳାରାମ ମନ୍ଦିର ରାମଘାଟରୁ 500 ମିଟର ଭିତରେ ହେବ। ଆପଣମାନେ ଚାଲିକି ଆରାମସେ ଯାଇପାରିବେ। ତ ସାଙ୍ଗମାନେ, ଆମେ ଆସିକି ଫାଇନାଲି ପହଞ୍ଚିଗଲୁ କାଳାରାମ ମନ୍ଦିର। କାଳାରାମ ମନ୍ଦିର ପାଖରେ ପହଞ୍ଚିଲୁ, ବର୍ଷା ଜୋର ପକାଉଥିଲା, ବର୍ଷାରେ ବି ମୁଁ ଭିଜି ଯାଇଥିଲି। ତ ଚାଲନ୍ତୁ, ଆମେ ଆଗେ ମନ୍ଦିର ଭିତରକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା।
ଏହି ମନ୍ଦିର ପୁରା କଳା ପଥରରେ ବନାଯାଇଛି। ଏଠାରେ ପ୍ରଭୁ ରାମଙ୍କର ମୂର୍ତ୍ତି, ଲକ୍ଷ୍ମଣଙ୍କର ମୂର୍ତ୍ତି, ମା ସୀତାଙ୍କର ମୂର୍ତ୍ତି ଅଛି। କିନ୍ତୁ ସବୁ ଜାଗାରେ ଆପଣମାନଙ୍କୁ ରାମ ଧନୁ ଧରିଥିବାର ଦେଖିବା ପାଇଁ ମିଳିଯିବ। କିନ୍ତୁ ଏମିତି ଇଏ ଏକ ମନ୍ଦିର ଯେଉଁଥିରେ କି ରାମଙ୍କ ହାତରେ ଧନୁ ତୀର ନାହିଁ। ତ ଚାଲନ୍ତୁ, ଆମେ ଠାକୁରଙ୍କୁ ଦର୍ଶନ କରିକି ଯିବା। ମନ୍ଦିର ଆଗରେ ପ୍ରଥମେ ହନୁମାନଙ୍କର ମୂର୍ତ୍ତି ମିଳିଯିବ। ହନୁମାନଜୀକୁ ଦର୍ଶନ କରିସାରିଲା ପରେ ଆମେ ଯିବା ଏବେ ମନ୍ଦିର ଭିତରକୁ। ମନ୍ଦିରକୁ ଦେଖନ୍ତୁ, ରାମଙ୍କର ଯେଉଁ ମନ୍ଦିର ଅଛି ପୁରା କଳା ପଥରରେ ବନାଯାଇଛି ଏଠି ରାମଙ୍କର ମୂର୍ତ୍ତି। ସେଥିଲାଗି ଏ ମନ୍ଦିରର ନାଁ ହେଉଛି କାଲାରାମ ମନ୍ଦିର। ମନ୍ଦିରର ଦର୍ଶନ କରିସାରିଲା ପରେ ଆମେ ମନ୍ଦିରର ବାହାରକୁ ବାହାରିଲୁ। ମନ୍ଦିରର ଏଇଟା ଏକ୍ଜିଟ୍ ପଏଣ୍ଟ। ମନ୍ଦିରଟା ମୁଁ ଆପଣମାନଙ୍କୁ ପୁରା ଦେଖାଉଛି ବୁଲେଇକି। ମନ୍ଦିରଟି ଦେଖିପାରୁଥିବେ କେଡ଼େ ସୁନ୍ଦର ହେଇଛି। ବହୁତ ସୁନ୍ଦର ଜାଗା। ଆପଣମାନେ ଥରେ ଏ ଜାଗାକୁ ଭିଜିଟ୍ କରିବେ, ଆପଣଙ୍କୁ ବହୁତ ଭଲ ଲାଗିବ, ବହୁତ ଖୁସି ଲାଗିବ। ଏ ଜାଗାରେ ଆପଣମାନେ ଫଟୋ ନିହାତି ଉଠାଇ ପାରିବେ, ସୁଟିଂ ବି କରିପାରିବେ।
ବର୍ଷାରେ ପୁରା ଭିଜି ଯାଇଛନ୍ତି।
କାଳାରାମ ମନ୍ଦିର ଦର୍ଶନ କରିସାରିଲା ପରେ ଆମେ ଯିବା ପଞ୍ଚବଟ। କାଳାରାମ ମନ୍ଦିରରୁ ବାହାରି ସାରିଲା ପରେ 100 ମିଟର ଭିତରେ ଆପଣମାନଙ୍କୁ ପଞ୍ଚବଟ ଦେଖିବା ପାଇଁ ମିଳିଯିବ। ପଞ୍ଚବଟ ଯିବା ରାସ୍ତାରେ ଆପଣମାନଙ୍କୁ ଆଉ ଗୋଟେ ମନ୍ଦିର ବି ଦେଖିବା ପାଇଁ ମିଳିଯିବ, ଯେଉଁଥିରେ ରାମ, ଲକ୍ଷ୍ମଣ, ମାତା ସୀତାଙ୍କର ବି ମନ୍ଦିର ଅଛି। ଆପଣମାନେ ଚାହିଁଲେ ଏଠି ଦର୍ଶନ କରିକି ଯାଇପାରିବେ। ଇଏ ହେଉଛି ପଞ୍ଚବଟ। 5000 ବର୍ଷର ଇଏ ପୁରୁଣା ଗଛ। ଏ ଜାଗାରେ ପାଞ୍ଚଟି ବରଗଛ ଅଛି। ବରଗଛକୁ ବଟଗଛ ବୋଲି କୁହନ୍ତି, ସେଥିଲାଗି ଏ ଜାଗାର ନାଁ ହେଇଛି ପଞ୍ଚବଟ। ଏହି ଜାଗାରେ ସୀତାମାତାଙ୍କର ଗୁଫା ଥିଲା, ସୀତାମାତା ରହୁଥିଲେ। ଆପଣମାନେ ନାସିକ ଆସି ଯଦି ପଞ୍ଚବଟ ଆସୁଛନ୍ତି, ଯଦି ଆପଣମାନେ ସୀତା ଗୁମ୍ଫା ଭିଜିଟ୍ ନ କଲେ, ତାହେଲେ ନାସିକ ଆସିବାର ଆପଣମାନଙ୍କର କିଛି ବି ମୂଲ୍ୟ ନାହିଁ। ତ ନାସିକର ସୀତା ଗୁମ୍ଫା ବହୁତ ଫେମସ୍ ଜାଗା। ସୀତା ଗୁମ୍ଫାର ମୋତେ ଭିଡ଼ିଓ ସୁଟ୍ କରିବା ପାଇଁ ଦେଲେ ନାହିଁ। ମୁଁ ଭିଡ଼ିଓ ସୁଟିଂ କରିଥିଲି, ସିକ୍ୟୁରିଟି ଗାର୍ଡ଼କୁ ବି ରିକ୍ୱେଷ୍ଟ କଲି ମୋ ଭିଡ଼ିଓ ଡିଲିଟ୍ କରନା, କିନ୍ତୁ ସେ ଡିଲିଟ୍ କରିଦେଲେ। ମୁଁ ତାଙ୍କୁ ପଇସା ବି ଯାଚିଲି, କିନ୍ତୁ ସେ ଡିଲିଟ୍ କରିଦେଲେ। ଆପଣମାନେ ଏ ଯେଉଁ ଷ୍ଟାଚ୍ୟୁର ମୂର୍ତ୍ତି ସବୁ ଦେଖୁଛନ୍ତି, ଏଠିକି ଦେଖିବା ପାଇଁ ହେଲେ ଆପଣମାନଙ୍କୁ 1 ଟଙ୍କାର ଟିକେଟ୍ କାଟିବା ପାଇଁ ପଡ଼ିବ, ଆପଣମାନଙ୍କୁ ଦେଖିବା ପାଇଁ ମିଳିବ।
5000 साल पहले पुराना। फिर सीता माता ने ये क्रॉस किया तो उसका रूपांतर जल में हुआ। ये 2.5 किलोमीटर की रेखा आती है। हाँ, समाप्त ऐसे गोल राउंड में आती है। ये सुनो, ये है सीता माता हरण मंदिर। यहाँ से रावण सीता माता को उठा के लेके गया था सुबह 12 बजे। हाँ, अभी मंदिर का काम चालू है, बड़ा मंदिर बन रहा है।
ଏହି ଜାଗାରୁ ରାବଣ ଆସି ମା ସୀତାଙ୍କୁ ଉଠେଇ ନେଇକି ଯାଇଥିଲେ। ସେଥିଲାଗି ଭାରତରେ କୌଣସି ଜାଗାରେ ମା ସୀତାଙ୍କର ସିଙ୍ଗଲ ମନ୍ଦିର ଦେଖିବାକୁ ପାଇବେନି, କାରଣ ସବୁ ଜାଗାରେ ରାମ, ଲକ୍ଷ୍ମଣ, ମାତା ସୀତା ଥିବେ। ଏଇଠି କେବଳ ମାତା ସୀତାଙ୍କର ଏକା ଗୋଟେ ମନ୍ଦିର ଅଛି। ମନ୍ଦିରର କାମ ଚାଲିଛି, ସେଥିଲାଗି ସାଇଡ଼ରେ ରଖି ମାତାଙ୍କୁ ପୂଜା କରାଯାଉଛି।
हाथों से रावण को दान दे रही है, बने। इसी जगह से सीता देवी को रावण उठाकर लेकर गया। पीछे मंदिर का जीर्णोद्धार का काम चालू है, इसलिए दर्शन आगे की माता जी कहीं नहीं दिखाई देगी। हर मंदिर में चार भगवान, राम, लक्ष्मण, सीता, हनुमान। यहाँ पर अकेला दर्शन, शांति से दर्शन करो, चरणा।
देखो, इधर जाने का। ये देखो, ये है लंबे हनुमान जी का मूर्ति। ये 5000 साल पुराना हनुमान जी जमीन से मिला हुआ पूरा। ये कांटों में मिला हुआ है, इसमें उसको मराठी में कांटों बोलते हैं। इस मंदिर की स्थापना, इस मूर्त की स्थापना पांडवों ने की है 5000 साल पहले। उनको ये मूर्त यहाँ पे मिली थी। फिर जैसी मिली वैसी इसकी स्थापना की। 11.5 फुट लंबे हनुमान जी, 5000 साल पुराने।
ଏହି ଜାଗାରେ ହନୁମାନଙ୍କର ସିନ୍ଦୁରର ମୂର୍ତ୍ତି ମିଳିଥିଲା, ଯାହାର ଲମ୍ବା 12.5 ଫୁଟ। 5000 ବର୍ଷର ପୁରାଣା ମୂର୍ତ୍ତି, ମାଟି ତଳୁ ହନୁମାନ ମୂର୍ତ୍ତି ମିଳିଥିଲା। ଏଠି ବି ମୋବାଇଲରେ ସୁଟିଂ କରିବା ପାଇଁ ଦେଲେ ନାହିଁ, ଫିର୍ ବି ଟିକେ ଦେଖି ନିଅନ୍ତୁ। ଜଷ୍ଟ ଖାଲି ଲାଲ ଲାଲ ଦେଖାଯାଉଛି।
ହେଉଛି ଲକ୍ଷ୍ମୀ ମନ୍ଦିର। ଏଇଠି କୁମ୍ଭମେଳା ପ୍ରଥମେ ଆରମ୍ଭ ହୁଏ।
मिलेगा।
अकेला लक्ष्मण जी का मंदिर है ना? ये है क्या?
हुआ जगह है।
हाँ?
सुनो, यहाँ पे पहले इस नगरी को कहते थे पद्मनगर। शूर्पणखा का नाक काटा, नाक काटने से वो हो गए नासिका। नासिका के ऊपर से लोग इस नगरी को बुलाने लगे, पहचानने लगे नासिक के नाम से। नाक के ऊपर से नाम हुआ नासिक। ये दर्शन कर लेना। पीछे तुम्हें 70 फीट राम जी का मूर्त दिखाई रहा है।
हाँ।
दिख रहा है क्या वो पीछे? देखो।
हाँ।
उनका दर्शन कर लेना। चलो, जल्दी जाना, जल्दी आना।
ହଁ। ଲକ୍ଷ୍ମଣ ମନ୍ଦିର ଭାରତର କୋଉଠି ପାଇବେନି, ଏଇ ଜାଗାରେ ଖାଲି ମିଳିବ। ଆଉ ଇଏ ହେଉଛି ମାନେ ସିଙ୍ଗଲ, ଏଠି ରାମ ନାହାନ୍ତି ମା ସୀତା ନାହାନ୍ତି, ଏଠି ଖାଲି ଲକ୍ଷ୍ମଣ ଅଛନ୍ତି। ଏଇ ଜାଗାରେ ଅଛି ରାମ ମନ୍ଦିର।
ଏହି ମନ୍ଦିରରେ ଲକ୍ଷ୍ମଣଜୀଙ୍କ ମନ୍ଦିରର ସିଙ୍ଗଲ ମୂର୍ତ୍ତି ଅଛି। ସବୁ ମନ୍ଦିରରେ ଦେଖିଥିବେ ରାମ, ମାତା ସୀତା ଆଉ ଲକ୍ଷ୍ମଣ ତିନି ଜଣଙ୍କର ମୂର୍ତ୍ତି ଥିବ, କିନ୍ତୁ ଏହି ମନ୍ଦିରରେ ଆପଣମାନଙ୍କୁ ସିଙ୍ଗଲ ମୂର୍ତ୍ତି ମିଳିଯିବ ଲକ୍ଷ୍ମଣଜୀଙ୍କର। କାରଣ ଏହି ଜାଗାରେ ଲକ୍ଷ୍ମଣ ନିଜେ ସୂର୍ପଣଖାର ନାକ କାଟି ଦେଇଥିଲେ, ସେଥିଲାଗି ଏ ଜାଗାର ନାଁ ହେଇଛି ନାସିକ। ମନ୍ଦିର ସାମ୍ନାରେ ହନୁମାନଜୀଙ୍କର ମୂର୍ତ୍ତି ଅଛି। ତା ସାଇଡ଼ରେ ଗୋଟେ ବନାଯାଇଛି ଷ୍ଟାଚୁ ଟାଇପ୍ରେ। ସେଇଠି ଆପଣମାନେ ପୁରା ଡିଟେଲ୍ସରେ ଦେଖିପାରିବେ କି ଲକ୍ଷ୍ମଣଜୀ କେମିତି କ'ଣ ସୂର୍ପଣଖାର ନାକ କାଟିଥିଲେ। ଏଇ ତ ଦେଖନ୍ତୁ, ଏଇଟା ହେଉଛି ସେଇ ଜାଗା।
ଏଇଠି ଦେଖିପାରୁଥିବେ, ଲକ୍ଷ୍ମଣଜୀ ସୂର୍ପଣଖାର ନାକ କାଟି ଦେଇଥିଲେ ଏଇ ଜାଗାରେ।
ଲକ୍ଷ୍ମଣଜୀଙ୍କ ମନ୍ଦିରରୁ ବାହାରିଲା ପରେ ଆପଣମାନଙ୍କୁ ଡାହାଣ ସାଇଡ଼ରେ ଦେଖିବା ପାଇଁ ମିଳିଯିବ 70 ଫୁଟର ରାମଙ୍କର ମୂର୍ତ୍ତି। ଦେଖିପାରୁଥିବେ ଇଏ କେତେ ବଡ଼। ମୁଁ ସେଇଠି ଯାଇକି ଠିଆ ହେଇକି ଆପଣମାନଙ୍କୁ ଦେଖାଉଛି।
ନାଇଁ, ଏତେ ବଡ଼ ମନ୍ଦିର, ଲୋକ ଦେଖନ୍ତୁ ତାଙ୍କ ପାଦ ତଳକୁ।
ଆପଣମାନେ କ୍ୟାମେରା ଭିଡ଼ିଓରେ ଦେଖିଲେ ଜାଣିପାରିବେ ନାହିଁ, ରିଏଲି ଏ ଜାଗାକୁ ଆସିକି ଦେଖିବେ ଆକ୍ଚୁଆଲି ଇଏ କେତେ ବଡ଼। ମୁଁ ସେଇଠି ଠିଆ ହେଇଥିଲି, ରାମଙ୍କ ପାଦ ତଳେ ଯେଉଁ ପହଣ୍ଡି ବନା ହେଇଛି ତାଠାରୁ ଆହୁରି 2 ଫୁଟ ମୋ ହାଇଟ୍ରୁ ଉପରକୁ ରହିଛି ରାମଙ୍କର ପାଦ। ଆକ୍ଚୁଆଲି ଆପଣମାନେ ଭିଡ଼ିଓରେ ଏତେ ଫିଲ୍ କରିପାରୁନଥିବେ, ରିଏଲି ଏ ଜାଗାକୁ ଆସିକି ଦେଖିଲେ ଜାଣିପାରିବେ କେତେ ହାଇଟ୍।
ବହୁତ ବଡ଼, ସତରେ ବହୁତ ବଡ଼। ମାନେ ତାଙ୍କ ପାଦ ତଳକୁ ବି ହାଇଟ୍ ଆହୁରି ରହୁଛି 2 ଫୁଟ ଭଳି।
देखो, वो झंडा है ना?
ହଁ।
उधर जाने का।
ବ୍ରହ୍ମା ବିଷ୍ଣୁ ମହେଶ୍ୱର के।
आप पंडित जी ये बताएंगे।
ଇଏ ହେଉଛି ତ୍ରିବେଣୀ ନଦୀ ସଙ୍ଗମ। ଏଠାରେ ସୀତାମାତାଙ୍କୁ ଅଗ୍ନି ପରୀକ୍ଷା ଦିଆଯାଇଥିଲା। ଏଠାକୁ ଆସିଥିଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଏଠି ତ୍ରିବେଣୀ ନଦୀର ସଙ୍ଗମ ଅଛି।
ଦେଖନ୍ତୁ, ଏଇଟା ତିନି ନଦୀର ସଙ୍ଗମ ଅଛି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ସେପଟେ ଦେଖିଲେ ତ, ତିନିଟା ଦେଖି ନିଅନ୍ତୁ। 1, 1, 2, 3, ତିନି ନଦୀର ସଙ୍ଗମ। ଚାଲ ସେଇ ଜାଗାର ଦେଖିବା। ଚାଲନ୍ତୁ, ମୁଁ ସେ ଜାଗାକୁ ନେଇକି ଦେଖେଇବି। ଭାଗ୍ୟରେ ଥିଲେ ଏଇଭଳି ଜାଗା ଦର୍ଶନ ମିଳେ ସତରେ। ଏପଟ ନଦୀରେ ଦେଖନ୍ତୁ ପାଣି କେମିତି ସୁଅ ଆସୁଛି। ସେପଟରୁ ଦେଖୁଛନ୍ତି, ସେଠି ବି ସୁଅ ଆସୁଛି, ସେପଟରୁ ବି ଆସୁଛି।
ଏଇ ଯେଉଁ ହୋଲ୍ ଦେଖୁଛନ୍ତି, ଏଇଠାରେ ଠିଆ ହେଇଥିଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତିନୋଟି ଜାଗାରେ ତିନୋଟି ନଦୀ ବନିଯାଇଛି। ଆଉ ଏଇ ଜାଗାରେ ହିଁ ସୀତାମାତାଙ୍କର ଅଗ୍ନି ପରୀକ୍ଷା ନିଆଯାଇଥିଲା। ଏଠି ଦେଖନ୍ତୁ ବନାଯାଇଛି। ଇଏ ବି ବହୁତ ଏକ ଟୁରିଷ୍ଟ ପ୍ଲେସ୍। ଏଠି ଆସିକି ଟୁରିଷ୍ଟ ମାନେ ଫଟୋ ଉଠେଇକି ଯାଆନ୍ତି। ବହୁତ ଭଲ ସୁନ୍ଦର ଭ୍ୟୁ, ସୁନ୍ଦର ଜାଗା। ଆପଣମାନେ ଯଦି ନାସିକ ଆସୁଛନ୍ତି, ଏ ଜାଗାକୁ ବି ଭିଜିଟ୍ କରିବେ। ଇଏ ବି ବହୁତ ସୁନ୍ଦର ଜାଗା।
ୟାର ଏ ଜାଗା ନା ସତରେ ବହୁତ ବଢ଼ିଆ ଜାଗା। ଥରେ ଆସିକି ଭିଜିଟ୍ କରନ୍ତୁ, ଆପଣଙ୍କ ଦିଲ ଖୁସି ହେଇଯିବ। ଆଉ ନୂଆ ନୂଆ ନେଚର ଉପରେ ବି ଦେଖିବାକୁ ବି ମିଳୁଛି।
ବହୁତ ଭଲ ଜାଗା, ଥରେ ଆସିକି ଥରେ ଭିଜିଟ୍ କରନ୍ତୁ ଏଇ ଜାଗାକୁ। ତିନି ନଦୀର ସଙ୍ଗମ।
मक्का।
मक्का।
ये चने की पापड़ी।
ये चने की।
अपना टमाटर चाट मसाला।
टमाटर चाट। टिकट है क्या?
ଆପଣ ଯଦି ବୁଲାବୁଲି କରୁ କରୁ କିଛି ଚଟପଟା ଖାଇବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ଏଇ ଜାଗାରେ ମିଳିଯିବ। ଏଇଭଳି ଖାଇବେ, ଚଣା ଆଉ ମକାର ଗୋଟେ ଚଟପଟି ଚାଟ୍ ଭଳିଆ ଟାଇପ୍ରେ ବନେଇକି ଦେଲେ, ଖାଇବା ପାଇଁ ଭଲ ଟେଷ୍ଟ ଥିଲା। ଆପଣ ଯଦି ଏ ଜାଗାକୁ ଆସିଛନ୍ତି, ତାହେଲେ ଏଇ ଜିନିଷଟା ଥରେ ଟ୍ରାଏ କରିବେ।
ତାହେଲେ ଖାଇଛି।
ଏହାର ଗୋଟେ ଠୁଙ୍ଗାର ଦାମ ଥିଲା ହେଉଛି 50 ଟଙ୍କା।
नाम पड़ा है, नाक काटे हैं इसलिए।
ସେଠୁ ଆସିଲା ପରେ ତାହାରି ସାମ୍ନାରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ ସର୍ବଧର୍ମ ମନ୍ଦିର। ଚାଲନ୍ତୁ ତା ଭିତରକୁ ଯିବା, ତା ଭିତରେ କେଉଁ କେଉଁ ଠାକୁର ସବୁ ଅଛନ୍ତି ଆମେ ଦେଖିବା, କେଉଁ କେଉଁ ଧର୍ମର। ମନ୍ଦିରକୁ ପଶିଲା ପରେ ଦେଖିପାରୁଥିବେ କେଉଁ କେଉଁ ଠାକୁର ସବୁ ଅଛନ୍ତି। ଇଏ ଦେଖ କେଉଁ ଠାକୁର। ଯାହା ହଉ, ନାସିକରେ ଜଗନ୍ନାଥଙ୍କ ମନ୍ଦିର ଦେଖିକି ମୋତେ ବହୁତ ଖୁସି ଲାଗିଲା।
ଆମ ଜଗନ୍ନାଥ ମନ୍ଦିର।
ବାକି ଏ ମନ୍ଦିର ଭିତରେ ଆଉ ସବୁ ଦେବାଦେବୀଙ୍କ ମୂର୍ତ୍ତି ଅଛି। ଚାଲନ୍ତୁ, ମୁଁ ବୁଲେଇକି ଟିକେ ଦେଖେଇ ଦେଉଛି। ମୋତେ ସବୁଠାରୁ ଅଧିକ ଭଲ ଲାଗିଲା, ମୁଁ ଜଗନ୍ନାଥଙ୍କ ମୂର୍ତ୍ତି ଦେଖି ବହୁତ ଖୁସି ହେଇଗଲି। ଆମ ଓଡ଼ିଶାବାସୀ ତ ସମସ୍ତେ ଜଗନ୍ନାଥକୁ ଭଲ ପାଆନ୍ତି। ଚାଲନ୍ତୁ, ଜଗନ୍ନାଥଙ୍କ ପାଇଁ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟରେ ଲେଖିଦେବେ ଜୟ ଜଗନ୍ନାଥ। ପଞ୍ଚବଟୀରେ ସବୁ ଆମେ ମନ୍ଦିର ବୁଲିକି ଦେଖିଦେଲୁ। ଆମେ ଏବେ ଯିବା ମୁକ୍ତିଧାମ ମନ୍ଦିର, ଯେଉଁଟାକି ଷ୍ଟେସନ ପାଖରୁ 600 ମିଟର ଦୂରରେ ହେବ, ବସଷ୍ଟାଣ୍ଡ ପାଖରୁ ବି 500 ମିଟର ଦୂରରେ ହେବ। ସେଇଠି ପୁରା ପାଖରେ। ଚାଲନ୍ତୁ, ସେଇ ଜାଗାକୁ ଯିବା। ବସ୍ରେ ଗଲାବେଳେ ଦେଖନ୍ତୁ, ଇଏ ହେଉଛି ରାମକୁଣ୍ଡ, ଯେଉଁଟା ରାମଘାଟ କହୁଥିଲି, ସେଇଟାର ଭ୍ୟୁ ଦେଖନ୍ତୁ। ଏହାର ନାସିକର ଏବେ ଦେଖିବାକୁ ମିଳିଲା ଟ୍ରେଣ୍ଡ, ରିଲାଏନ୍ସ ଡିଜିଟାଲ, ଜୁଡ଼ିଓ, ଡିମାର୍ଟ। ମାନେ ମୁଁ ଏତେ ଜାଗା ବୁଲିଲି, କାହିଁ ଦେଖିବାକୁ ପାଇଲି ନାହିଁ ବଡ଼ ବଡ଼ ବିଲ୍ଡିଂ, ସହର, ସପିଂ ମଲ୍। ଏବେ ଦେଖିବାକୁ ଜଷ୍ଟ ମିଳିଲା। ନାସିକ ବହୁତ ଛୋଟ ସହର, ବହୁତ ସିମ୍ପଲ୍। ଏଠିକାର ଲୋକମାନେ ବି ଭଲ। ପୁନେ ମୁମ୍ବାଇ ଭଳି ଏଠି ଏତେ ବଡ଼ ସହର ନୁହଁ। ଏଠି ଖାଲି ଦେବସ୍ଥାନ ପାଇଁ ଇଏ ନାସିକ ଫେମସ୍।
मंदिरला जायला रस्ता आहे का? मंदिर मुक्तिधाम कुठं चालतं का? ते समोर आहे का?
ତ ସାଙ୍ଗମାନେ, ଆମେ ଫାଇନାଲି ଆସି ମୁକ୍ତିଧାମ ମନ୍ଦିର ପାଖରେ ପହଞ୍ଚିଗଲୁ। ସନ୍ଧ୍ୟା ଟାଇମ୍ ବି ହେଇଗଲାଣି। ଚାଲନ୍ତୁ, ତା ଭିତରକୁ ଯିବା, ଦେଖିବା ମୁକ୍ତିଧାମ ଭିତରେ ସବୁ କ'ଣ କ'ଣ ଅଛି। ମନ୍ଦିର ଭିତରକୁ ଗଲାବେଳେ ମନ୍ଦିରର ପ୍ରଥମେ ଘଣ୍ଟି ଲାଗିଛି, ବହୁତ ହାଇଟ୍ରେ ଲାଗିଛି। ମୁକ୍ତିଧାମ ମନ୍ଦିର ଭଗବାନ ଶ୍ରୀ ରାମଙ୍କୁ ସମର୍ପିତ। ମନ୍ଦିର ଭିତରକୁ ପଶିଲା ପରେ ମନ୍ଦିର ଦିବାଲର ଚାରି ସାଇଡ଼୍ ଲେଖା ହେଇଛି ଭଗବତ ଗୀତାର ଶ୍ଲୋକ ସବୁ। ଆମେ ଠିକ୍ ପରଫେକ୍ଟ ଟାଇମ୍ରେ ଯାଇକି ପହଞ୍ଚି ଯାଇଥିଲୁ, ଠିକ୍ ଆଳତି ଟାଇମ୍ରେ। ଆଳତି ହେଉଥିଲା, ଆମେ ସେଠି ଆଳତି କଲୁ ପ୍ରଥମେ। ମୁକ୍ତିଧାମ ମନ୍ଦିର ଭିତରେ 12ଟି ଜ୍ୟୋତିର୍ଲିଙ୍ଗର ମୂର୍ତ୍ତି ଅଛି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ସବୁ ଜାଗାର ଫେମସ୍ 12ଟି ଜ୍ୟୋତିର୍ଲିଙ୍ଗର ମୂର୍ତ୍ତି ଅଛି। ଆପଣ ଏଠି ଗୋଟେ ଜାଗାରେ 12ଟି ଜ୍ୟୋତିର୍ଲିଙ୍ଗର ମୂର୍ତ୍ତି ଦର୍ଶନ କରିପାରିବେ। ତାପରେ ମନ୍ଦିର ସାଇଡ଼୍ରେ ଆହୁରି ସବୁ ଦେବାଦେବୀଙ୍କର ମୂର୍ତ୍ତି, ଫଟୋ ସବୁ ଅଛି, ଦେଖନ୍ତୁ। ଭାରତରେ ସବୁ ଫେମସ୍ ଠାକୁରଙ୍କର ମୂର୍ତ୍ତି ଏଠି ସବୁ ବନାଯାଇଛି। ଏ ମନ୍ଦିର ଚାର ସାଇଡ଼ରେ ବହୁତ ସାରା ଠାକୁର ଅଛନ୍ତି। ସବୁ ଦେବାଦେବୀଙ୍କର ମୂର୍ତ୍ତି ସବୁ ଏଇଭଳି ବନାଯାଇକି ରହିଛି। ଆଉ ମନ୍ଦିର ପୁରା ମାର୍ବଲରେ ବନାଯାଇଛି। ଆପଣ ଥରେ ଆସିକି ଏ ଜାଗାକୁ ଭିଜିଟ୍ କରିବେ। ବୁଲାବୁଲି ସରିଲା ପରେ ଆମେ ପୁଣି ରାମକୁଣ୍ଡ ପାଖକୁ ଆସିଥିଲୁ। ସେଠି ମୋ ସାନ ଭାଇକି ଖାଇବା ପାଇଁ ଦେଲି। ମୁଁ ଶ୍ରାବଣ ମାସ ଚାଲିଛି ବୋଲି ମୁଁ ବାହାର ଜିନିଷ କିଛି ଖାଉନି, କାରଣ ସେ ପିଆଜ ରସୁଣ ପକାଇଥିବେ, ସେଥିଲାଗି ଖାଉନି। ଏଇଟା ହେଉଛି ଦେଖନ୍ତୁ ନାଇଟ୍ର ଭ୍ୟୁ ରାମକୁଣ୍ଡର। ତ ଏଇଭଳି କିଛି ଆମର ଭିଡ଼ିଓ ଥିଲା। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ।
ନାସିକ ସହରରେ ମୁଁ ସବୁ ଫେମସ୍ ଜାଗା ଆପଣମାନଙ୍କୁ ଦେଖେଇଦେଲି। ହଁ, ଆଉ ଗୋଟେ ଦୁଇଟା ଜାଗା ରହିଗଲା, କିନ୍ତୁ ମୁଁ ଆଉ ଥରେ ଆସିଲେ ନାସିକର ସେ ଭିଡ଼ିଓ ଅପଲୋଡ଼ କରିଦେବି। ଟାଇମ୍ ବର୍ତ୍ତମାନ ପାଇଁ 11:30 ହେଇଗଲାଣି। ଆମେ ଏବେ ରିଟର୍ଣ୍ଣ କରିବୁ ପୁନାକୁ। ଆମ ନାସିକ ଭିଡ଼ିଓ ବର୍ତ୍ତମାନ ପାଇଁ ଏତିକି। ଆମ ବସ୍ ଆସିଗଲା, ଆମେ ଏବେ ଘରକୁ ଯିବୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବହୁତ ବହୁତ ଧନ୍ୟବାଦ।